ନମସ୍କାର, ଜୟ ଜଗନ୍ନାଥ। ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି କଳା ଫିତା ମହତ୍ଵ ହିନ୍ଦୁ ଧର୍ମରେ ସବୁଠାରୁ ଅଧିକ ବିଶ୍ୱାସ କରାଯାଏ। କଳା ଫିତା ଦେହରେ ଧାରଣ କଲେ ଯେକୌଣସି ଖରାପ ନଜରରୁ ବଞ୍ଚାଇଥାଏ। ବହୁତ ଲୋକେ କଳା ଫିତାକୁ ଧାରଣ କରନ୍ତି, କିନ୍ତୁ ତାହାର ସଠିକ ତରିକା ଜଣାନଥିବାରୁ କିଛି ଫାଇଦା ମିଳେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ଫିତା ସେଇ ଫିତା ଅଟେ ଯାହା ବ୍ୟକ୍ତିକୁ ଧନୀ କରିଦେଇପାରେ, ଯଦି ଏହାର ସଠିକ ବ୍ୟବହାର କରାଯାଏ। ଯଦି ଆପଣ କଳା ଫିତା ପିନ୍ଧୁଛନ୍ତି, ତେବେ କିପରି ଭାବେ କେଉଁଠି ପିନ୍ଧିବା ଦରକାର, ଏହା ଆପଣ ଜାଣି ନିଅନ୍ତୁ। ଆଜି ମୁଁ ଆପଣଙ୍କୁ କହିବି ଶରୀରର କେଉଁ ଅଙ୍ଗରେ କଳା ଫିତା ବାନ୍ଧିଲେ ଆପଣଙ୍କୁ ଫାଇଦା ମିଳିବ। ସବୁଠାରୁ ପ୍ରଥମେ ଗୋଟେ କଳା ଫିତାରେ 9ଟି ଗଣ୍ଠି ପକେଇ ଦିଅନ୍ତୁ ଓ ମଙ୍ଗଳବାର କିମ୍ବା ଶନିବାର ଦିନ ଏହାକୁ ଆପଣ ନିଜ ଡାହାଣ ହାତର କହୁଣୀରେ ବାନ୍ଧି ଦିଅନ୍ତୁ। ଏହାକୁ ଆପଣ 3ରୁ 7ଟି ସପ୍ତାହ ପର୍ଯ୍ୟନ୍ତ ଲଗାତାର ବାନ୍ଧି କରି ରଖିବେ। ଏହାକୁ ଧାରଣ କଲେ ଆପଣଙ୍କ ଦରିଦ୍ରତା ଦୂର ହୋଇଯିବ। ଏହାର ଫାଇଦା ଆପଣଙ୍କୁ ଗୋଟେ ସପ୍ତାହ ମଧ୍ୟରେ ଦେଖିବାକୁ ମିଳିଯିବ। କଳା ଫିତା ବାନ୍ଧିବାର ମତଲବ ନୁହେଁ କି ଆପଣ ଏହାକୁ ବାନ୍ଧି କରି ଘରେ ଚୁପଚାପ ବସିଯାଆନ୍ତୁ। କଳା ଫିତା ବାନ୍ଧିଲେ ଆପଣଙ୍କୁ କାମ କରିବାକୁ ପଡ଼ିବ, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ନିଶ୍ଚୟ ଫାଇଦା ହେବ। ଯେଉଁ ଲୋକ ଦରିଦ୍ରତାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ସେମାନେ ଜ୍ୟୋତିଷଙ୍କ ଦ୍ୱାରା କୁହାଯାଇଥିବା ଉପାୟକୁ ଆପଣେଇଲେ ଆପଣଙ୍କୁ ଲାଭ ମିଳିପାରିବ। ମାନ୍ୟତା ଅଛି କି ଶନିଦେବ ଆମର କର୍ମ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି। ଜାତକରେ ଶନି ଅଶୁଭ ଅଛି ଯଦି, ଶନିବାର ଦିନ ଶନିଦେବଙ୍କୁ ରାଶି ତେଲ ଚଢ଼େଇବା ଉଚିତ। ଏହି ଉପାୟ ସବୁ ରାଶିର ଲୋକେ କରିପାରିବେ। ଯେଉଁ ଲୋକ ଏହି ଉପାୟକୁ ନିୟମିତ ରୂପେ କରିଥାନ୍ତି, ତାଙ୍କୁ ସାଢ଼େ ସାତି ଓ ଦୟାରେ ଶନିଦେବଙ୍କ କୃପା ମିଳିଥାଏ। ଏହି କଥାକୁ ଧ୍ୟାନ ରଖିବେ କି ଶନିଦେବଙ୍କୁ ରାଶି ତେଲ ଚଢ଼ାଇଲେ ଶନିଦେବ ଶୀଘ୍ର ପ୍ରସନ୍ନ ହୁଅନ୍ତି ଓ ଭକ୍ତକୁ ସର୍ବଦା ବିପଦ ମୁକ୍ତ କରନ୍ତି। ଶନିଦେବ ସର୍ବଦା ଲୁହାର ବାସନ ଦ୍ୱାରା ତେଲ ଅର୍ପଣ କରିବା ଉଚିତ। କାଚ, ତମ୍ବା, ଷ୍ଟିଲ୍ ବାସନରେ ତେଲ ଚଢ଼ାଇଲେ ଭଲ ଫଳ ପ୍ରାପ୍ତ ହୁଏ ନାହିଁ। ଶନିଦେବଙ୍କୁ ଯେଉଁ ତେଲ ଚଢ଼ାଇବାର ଅଛି, ତାହାର ପୁରା ଶୁଦ୍ଧ ରହିବା ଦରକାର। ଏହା ବାହାରୁ ତେଲ କିଣି ନେବା ଅପେକ୍ଷା ଘରୁ ତେଲ ନେଇକରି ଯିବା ଅଧିକ ଶୁଭ ରହିବ। ତେଲ ଚଢ଼ାଇବା ପୂର୍ବରୁ ତେଲରେ ନିଜ ଚେହେରା ଦେଖିନେବା ଉଚିତ। ଏମିତି କଲେ ଶନିଦେବ ଯେକୌଣସି ଦୋଷରୁ ମୁକ୍ତି ଦେଇଥାନ୍ତି। ଶନିଦେବଙ୍କୁ ତେଲ ଚଢ଼ାଇବା ବେଳେ ଶନିଦେବଙ୍କ ପାଦକୁ ଦର୍ଶନ କରିବା ଉଚିତ। ଶନିଦେବଙ୍କୁ ତେଲ ଅର୍ପଣ କରିବା ପରେ ନିଜ ଇଚ୍ଛା ଅନୁସାରେ କିଛି ଦାନ କରିବା ଉଚିତ। ଏହି ଦାନ ଆପଣ ଶନିଦେବଙ୍କ ମନ୍ଦିର ବାହାରେ ଥିବା ଗରିବ ଭିକାରୀଙ୍କୁ ଦେଇପାରିବେ। ଆଉ ଆପଣ ଶନିଦେବଙ୍କ ମନ୍ଦିରରୁ ଗୋଟେ କଳା ଫିତା ନେଇକି ଯାଇଥିବେ। ସେହି କଳା ଫିତାକୁ ମନ୍ଦିରରେ ପୂଜା କରି ନିଜ ଡାହାଣ ହାତରେ ବାନ୍ଧିଦେବେ। ଏଥିଦ୍ୱାରା ଆପଣଙ୍କୁ ଶନିଦେବଙ୍କ କୃପା ପ୍ରାପ୍ତ ହେବ, ତା ସହିତ ଆପଣଙ୍କ ଭାଗ୍ୟ ଚମକିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା କଳା ଫିତାର କିଛି ଚମତ୍କାରୀ ଉପାୟ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।